ମିଡିଆ, ଏହା ତମକୁ ପ୍ରାପ୍ତ ହେଇଛନ୍ତି। ତା ଫଳରେ ତୁମେ ତୁମର ସେବା କରିପାରିବ, ପରିବାରର ସେବା କରିପାରିବ, ଗ୍ରାମର ସେବା କରିପାରିବ, ଦେଶର ସେବା କରିପାରିବ, ବିଶ୍ୱର ସେବା କରିପାରିବ। ସମଗ୍ର ବିଶ୍ୱ ଯେଉଁଭଳି ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରିଛି, ଗ୍ଲୋବାଲ ୱାର୍ମିଂ, ଯେତେ ପ୍ରକାର ଅବସ୍ଥା ଦେଇକରି ଗତି କରୁଛି, ତମେ ମାନେ ତାପରେ ଲେଖ, don't bother anybody. ଛୁଆ ଅରୁଣ ବାବୁ ଆମର କହିଲେ ethics. A little learning is always dangerous. Be a perfect man. ତମେ ନିଜକୁ ଆଗ ନିଜକୁ ତଉଲ। ମୁଁ ଯୋଉ ଦାୟିତ୍ୱ ପ୍ରଭୁ ମତେ ଦେଇଛନ୍ତି, ଏ ଯୋଉ ଡିଜିଟାଲ ମିଡିଆରେ ମତେ କାମ କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ମୁଁ ଯୋଗ୍ୟ ତ? ଯାହା ହଉ, ଗୋଟେ ଦିବ୍ୟ କଥା ଯାହା ହଉ ଆମ ଛୁଆଟି କହିଲା। ସମସ୍ତେ ଆ ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ କରାହଉ, ନିହାତି ଦରକାର। ଆମେ ନିଜକୁ ଯଦି ତିଆରି କରିପାରିବା, ତମେ କାହା ପାଖକୁ ଯିବା ଦ୍ୱାରା ଦ୍ୱାରସ୍ଥ ହବା ଦରକାର ନାହିଁ। Work is worship, duty is God. This body is meant to serve others. କୋଉଥିରେ କରିବ ସେବା? ଯଦି ତମର କ୍ୟାପାବିଲିଟି ଅଛି, ତମେ ଯଦି ସେତିକି ଯୋଗ୍ୟତା ପ୍ରାପ୍ତ ହେଇଛ, ନହେଲେ ଆଇନରେ ବନ୍ଧା ହେଇଯିବ। ଆରେ, ରାଜୀବ ଗାନ୍ଧୀ ପୁଅ ନା କଣ, ତାକୁ ଗୋଟେ ହରିଓମ କରିଦେଇଥିଲେ। ଆଉ କିଏ କହୁଥିଲା, ଆରେ ସେ ପୁଣି ତାକୁ କଣ ହରିଓମ ହେଇଗଲା ଆଇନ। ତେଣୁ ଯେତେବେଳେ ଯାହା ଲେଖୁଛ, ଯାହା କହୁଛ, ତାପରେ be a voracious reader, be a voracious reader. କିଛି ପଢ, କିଛି ଜାଣ। ଏ ଶରୀରଟା ଗୋଟେ ସାଧାରଣ ଶରୀର ନୁହଁ। ଏ ଶରୀର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାହା ଅଛି, ଆ ଭିତରେ ସେଇଆ ଅଛି। ତମେ ଖାଲି ସାଧାରଣ ଟିକେ ଉଦ୍ୟମ କଲେ ପ୍ରଭୁ କୃପା ପାଇପାରିବ। ତେଣୁ କର୍ମମୟ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ପରିବାର ପ୍ରତି ଲକ୍ଷ୍ୟ ରଖ, ନିଜ ଶରୀର ପ୍ରତି ଧ୍ୟାନ ଦିଅ ଏବଂ ପ୍ରତ୍ୟେକ କମନ ପିପୁଲ, ସୁର ଯାହା କହୁଥିଲା, ସୁର ରାଉତରାୟ, ସେଇ କଥାଟାକୁ ଦେଖ। କମନ ପିପୁଲ କହିଲେ have not ନୁହଁ। Common means we the people. Narada ପ୍ରଥମ ସାମ୍ବାଦିକ ଥିଲେ। ତେଣୁ ପ୍ରଭୁ କୃପା କରିକି ତମେ ଯୋଉମାନେ ଦାୟିତ୍ୱରେ ଅଛ, ତମେ ନାରଦର ଯଥାର୍ଥ ଦାୟାଦ ହୁଅ ଏବଂ ଏ ଦେଶର, ତମ ଗ୍ରାମର, ତମ ଯୋଉ ଡିଜିଟାଲ କମ୍ପାନୀରେ କାମ କରୁଛ, ତାର ସମସ୍ତଙ୍କର ସୁରକ୍ଷା କରିବା ପାଇଁ ଯତ୍ନବାନ ହୁଅ। ଜଗତର କଲ୍ୟାଣ ହୁଅ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଆଜ୍ଞା। ଆମ ସହିତ ଆମର ଅନ୍ୟ ଜଣେ ଅତିଥି ଅଛନ୍ତି, ସାମାଜିକ କର୍ମୀ ତଥା ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ରବିନାରାୟଣ ଧଳ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ସତ୍ୟଜିତ ମହାପାତ୍ରଙ୍କୁ। କରତାଳି ଦେଇ ସ୍ୱାଗତ ଜଣାଇବା ରବି ଭାଇଙ୍କୁ। ସଂଘ ଗଠନ ଦିଗରେ ବହୁତ ସାହାଯ୍ୟ ସହଯୋଗ ଆପଣଙ୍କର ରହିଛି, ସେଥିପାଇଁ ଧନ୍ୟବାଦ। କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆସି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରୁଣ କୁମାର ସାହୁ। ସଭାସ୍ଥଳରେ ମୋ ଓଡ଼ିଶାର ମୁଖ୍ୟ ରୁଦ୍ର ସାମନ୍ତରାୟ ପହଞ୍ଚନ୍ତି। ସେ ମହାଶୟଙ୍କୁ ସଭା ମଞ୍ଚକୁ ନିମନ୍ତ୍ରଣ ଜଣାଉଛି। ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମ ସହ ଯୋଡ଼ି ହୋଇଛନ୍ତି ସମୃଦ୍ଧ ଓଡ଼ିଶାର ମୁଖ୍ୟ ଯତୀଶ ମହାନ୍ତି ସାର୍। ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ଦୁଇ ପଦ କଥା ରଖିବେ।
ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତି ମହୋଦୟ, ଅନ୍ୟ କାର୍ଯ୍ୟକର୍ତ୍ତା ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ, ଡିଜିଟାଲ ମହାସଂଘର ସଭ୍ୟସେବା ବୃନ୍ଦ ଆଉ ଆହୁତମାନଙ୍କୁ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଜି ଭଳି ପବିତ୍ର ଦିବସରେ, ଆମର ସ୍ୱାଧୀନତା ଦିବସରେ ଡିଜିଟାଲ।